ଆସନ୍ତାକାଲିଠୁ ଟିକାଦାନ ପ୍ରକ୍ରିୟା ଅଧିକ ତ୍ୱରାନ୍ୱିତ ହେବ। ଯେଉଁମାନେ ଟିକା ନେଇନାହାନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ଗାଁ ଗାଁରେ ଏହି ବ୍ୟକ୍ତିଙ୍କୁ ଚିହ୍ନଟ କରିବେ ଆଶାକର୍ମୀ। ଟିକା ନେଇନଥିବା ବ୍ୟକ୍ତିମାନଙ୍କର ତାଲିକା ପ୍ରକାଶ ପାଇବ। ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ବ୍ୟକ୍ତି ଦ୍ୱିତୀୟ ଡୋଜ୍ର ଟିକା ନେଇନାହାନ୍ତି। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ଶେଷ ହେବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଯେଉଁ ଗାଁରେ ଅଧିକ ସଂଖ୍ୟକ ଲୋକ ଟିକା ନେବେ, ସେଠାରେ ଟିକାକରଣ କେନ୍ଦ୍ର କରାଯିବ।
ମାସ ସାରା ଏଇ ହାଉସ୍ ଟୁ ହାଉସ୍ କାର୍ଯ୍ୟକ୍ରମ ଆମର ଜାରି ରହିବ, ଯେଉଁଥିରେ କି ଆମର ଲକ୍ଷ୍ୟ ରହିବ ସମସ୍ତ ସେକେଣ୍ଡ ଡୋଜ୍ ଡ୍ୟୁ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଆମେ 100% ଟୀକାକରଣ ଏଇ ମାସରେ କରିବୁ, ନଭେମ୍ବର ମାସରେ। ଏବଂ ନଭେମ୍ବର ମାସରେ ମଧ୍ୟ ଆମେ ଚେଷ୍ଟା କରିବୁ ଯେଉଁମାନେ ଫାଷ୍ଟ ଡୋଜ୍ ନେଇ ନାହାନ୍ତି ସେମାନଙ୍କୁ ବି ଆମେ ପ୍ରବର୍ତ୍ତେଇବୁ ଯେମିତି ସେମାନେ ଟୀକା ନେବେ। ତେଣୁ ଅତି ବେଶୀ ହେଲେ ଡିସେମ୍ବର ଶେଷ ସୁଦ୍ଧା ଆମେ ସମସ୍ତଙ୍କର ଯେମିତି ଆଟଲିଷ୍ଟ ଫାଷ୍ଟ ଡୋଜ୍ ଟୀକା ସମସ୍ତେ ପାଇପାରିବେ, ଆଉ ଯେଉଁମାନଙ୍କର ଡ୍ୟୁ ସେକେଣ୍ଡ ଡୋଜ୍ ଅଛି ସମସ୍ତେ ଡ୍ୟୁ ସେକେଣ୍ଡ ଡୋଜ୍ ପାଇପାରିବେ। ଏଇ ଅଭିଯାନର ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ। କେତେଟା ଭିଲେଜକୁ ଯେଉଁଟା ପାଖ ହବ, ଷ୍ଟ୍ରାଟେଜିକ୍ ପଏଣ୍ଟ ଯେଉଁଟା ସମସ୍ତେ ଯାଇପାରିବେ, ସେଇ ଜାଗା ଗୁଡ଼ାକରେ ଆମର ଟୀକାକରଣ କେନ୍ଦ୍ର ହେଇଛି, ଯାହାଦ୍ୱାରା କି ବେଶୀରୁ ବେଶୀ ରୁରାଲ ଏରିଆରେ ଆମର ଟୀକାକରଣ କେନ୍ଦ୍ର ବି ହେଉଛି, ଯେଉଁଥିରେ କି ଗ୍ରାମାଞ୍ଚଳର ବ୍ୟକ୍ତିମାନେ ଯେଉଁମାନେ 18 ବର୍ଷରୁ ଅଧିକା ଅଛନ୍ତି ସେମାନେ ଆସିକରି ସେମାନଙ୍କର ଟୀକା ସହଜରେ ନେଇପାରିବେ।